ଆମେ ଯେହେତୁ ଆପଣଙ୍କର ଚାରୋଟି ପଞ୍ଚାୟତରୁ 20,000 ଜନସାଧାରଣ ଲମତାପୁଟ ବ୍ଲକର ସେ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ପ୍ରାଥମିକ ସୁବିଧା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ପ୍ରସ୍ତାବ ରଖିଥିଲୁ ବୋଟ୍ ଆମ୍ବୁଲାନ୍ସର। ଯେପରି ଭାବରେ ଆପଣ ଜାଣିଛନ୍ତି, ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡା ପାଇଁ ବୋଟ୍ ଆମ୍ବୁଲାନ୍ସ ବି ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ରଖିଲେ, ରାଜ୍ୟର ଯେଉଁ ଜାଗାରେ ସବୁ ବିଚ୍ଛିନ୍ନାଞ୍ଚଳ ରହିଛି ପ୍ରତିଟି ଜାଗାକୁ 108 ବୋଟ୍ ଆମ୍ବୁଲାନ୍ସ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ସେଥିରୁ ଆମେ ମାନ୍ୟବର ବିଧାୟକ କୋରାପୁଟର ଏବଂ ଆମେମାନେ ସମସ୍ତେ ଯେଉଁ ରାଜ୍ୟ ସରକାରଙ୍କ ଉପରେ ପ୍ରସ୍ତାବ ରଖିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବୋଟ୍ ଆମ୍ବୁଲାନ୍ସ ଦେଇଛନ୍ତି। ଏଥିରେ ପାଖାପାଖି 20,000 ଉର୍ଦ୍ଧ୍ୱ ଲୋକ ଏଥିରୁ ଉପକୃତ ହେବେ।
ନିଶ୍ଚିତ ଭାବରେ, କାହିଁକିନା ଏଇଠି ଲମତାପୁଟ ବ୍ଲକରେ ଆମର ଯେଉଁ ଲମତାପୁଟ CSC ଅଛି, ୟାର ଏଇ ବ୍ଲକର ସେପଟେ 21ଟା ଗାଁ ଆମର ରହୁଛି, ଯେଉଁଥିରେ କି ଆମର 5ଟା ପଞ୍ଚାୟତ ଅଛି, ତା ସହିତ 4ଟା ସବ୍ ସେଣ୍ଟର କାମ କରୁଛି। ତେଣୁ ସେକଡ଼େ ଯେଉଁ ଲୋକମାନେ ରହୁଛନ୍ତି, ଏମର୍ଜେନ୍ସି ସମୟରେ ଡେଲିଭରି କେସ୍ ହେଉ କିମ୍ବା ଅନ୍ୟ କୌଣସି ଏମର୍ଜେନ୍ସି କଣ୍ଡିସନ୍ ଆସିଲା, ସେତେବେଳେ ଲୋକମାନଙ୍କୁ ଏକଡ଼କୁ ଆଣିକି ଚିକିତ୍ସା କରିବା ବହୁତ ସମୟରେ ଅସୁବିଧା ହେଉଥିଲା। ଆଉ ସେମାନେ ଯଦିଓ ଆମର ନନ୍ଦପୁର ବ୍ଲକ CSCଟା ସେ ପାଖରେ, ସେମାନେ ସେକଡ଼କୁ ଯାଉଥିଲେ, କିନ୍ତୁ ଯେହେତୁ ଏକଡ଼େ ରହିଯାଉଛି ଆମର ବ୍ଲକ ହେଡ଼କ୍ୱାର୍ଟର୍ସ ତଥା CHC headquarter, ଏଇ ଲୋକମାନେ ଏକଡ଼କୁ ଆସିଲେ ଉତ୍ତମ ସେବା ପାଇପାରିବେ। ତେଣୁ ସେଇ ଲୋକମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ଆମର ସେଇ ଏକା 108 ଆମ୍ବୁଲାନ୍ସ ଆମର ରହିଛି। ତେଣୁ ସେଇ 108 ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ଏଠୁ ସେମାନେ ସିଫ୍ଟ କରିକି ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ନେଇକି ପହଞ୍ଚେଇବେ।